ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଆମମାନେ ଶୁଣିବାର ସୁଯୋଗ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ଦ୍ୱାରା ସେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ହୃଦୟ ସହିତ ଧନ୍ୟବାଦ ଦିଏ, କାରଣ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆପଣମାନେ ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଏହି ପ୍ରକାର ଆପଣମାନେ ନିରନ୍ତର ଆମମାନଙ୍କୁ ଉତ୍ସାହିତ କରୁଥିବେ ବୋଲି ଆମେ ଅନୁରୋଧ କରୁଛୁ। ପ୍ରିୟମାନେ, ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଅଳସୁଆ ମାନଙ୍କ ପ୍ରତି ପ୍ରଭୁଙ୍କ ବ୍ୟବହାର। ଅଳସୁଆ ମାନଙ୍କ ପ୍ରତି ପ୍ରଭୁଙ୍କର ବ୍ୟବହାର। ପ୍ରିୟମାନେ, ଆମେ ଦେଖୁଛୁ ଦିନକୁ ଦିନ ଏହି ପୃଥିବୀରେ ଅଳସୁଆ ମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଲୋକମାନେ ଆଳସ୍ୟ ପ୍ରିୟ ହେବା ପାଇଁ ଶିଖୁଛନ୍ତି। ସେମାନେ ଗୋଟିଏ ସ୍ଥାନରେ ବସି ସବୁ ଯାକ ତାଙ୍କର ପାଦ ତଳେ ପଳାଇ ଆସିବ, ଏଇସବୁର ସେମାନେ ଇଚ୍ଛା କରୁଛନ୍ତି। ସେମାନେ ଧୀରେ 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 ଅଳସୁଆରୁ ଅଳସୁଆ ହେବା ପାଇଁ ଲାଗିଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, ଯାହାକୁ ଏକ ତୋଳା ଦିଆଯାଇଥିଲା ସେହି ଦାସଙ୍କୁ କହିଲେ, ରେ ଦୁଷ୍ଟ ଓ ଅଳସ ଦାସ। ଯିଏ ଅଳସ ସେ ଦୁଷ୍ଟ ମଧ୍ୟ। ଅଳସୁଆ ହେବା ଏହା ଗୋଟିଏ ଦୁଷ୍ଟତା ଅଟେ ପ୍ରିୟମାନେ। ଆଉ ଦିନକୁ ଦିନ ଲୋକମାନେ ଆଳସ୍ୟ ପ୍ରିୟ ହେବା ପାଇଁ ପସନ୍ଦ କରୁଛନ୍ତି। ସେଥିପାଇଁ ଏ ଅଳସୁଆମାନଙ୍କ ପ୍ରତି ପ୍ରଭୁଙ୍କର ବ୍ୟବହାର କି ପ୍ରକାର ଅଟେ? ବାଇବଲରେ ଆପଣ ଦେଖିବେ ଯେ ପରମେଶ୍ୱର ଗୋଟିଏ ମଧ୍ୟ ଅଳସୁଆକୁ ସେ ତାଙ୍କର ସେବା କାର୍ଯ୍ୟ ପାଇଁ ବାଛି ନାହାନ୍ତି, କୌଣସି ଦାୟିତ୍ୱ ଦେଇନାହାନ୍ତି। ଆମେ ଦେଖୁଛୁ ଯେଉଁମାନେ ପରିଶ୍ରମୀ ସେମାନଙ୍କୁ ପ୍ରଭୁ ବାଛିଲେ। ତୁମେ ତ ଶୋଇଅଛ, ତୁମେ ତ ଖଟରେ ଅଛ, ତୁମର ତ କିଛି କାମଧନ୍ଦା ନାହିଁ, ଚାଲ ତୁମେ ପ୍ରଭୁଙ୍କର ସେବା କରିବା ପାଇଁ ଯାଅ। ଏହି ପ୍ରକାର କେବେ କାହାକୁ ସେ କରିନାହାନ୍ତି। ମୋଶା କାମ କରୁଥିବା ସମୟରେ ତାଙ୍କୁ ବାଛିଲେ। ଇଲିଶାୟ ଯେତେବେଳେ ସେ 12 ହଳ ବଳଦରେ ଥିଲେ ସେହି ସମୟରେ ତାଙ୍କୁ ବାଛିଲେ। ପ୍ରଭୁଙ୍କର ଶିଷ୍ୟମାନଙ୍କୁ ସେମାନେ ମାଛ ଧରୁଥିଲେ ସେହି ସମୟରେ ବାଛିଲେ। ମାଥିଉକୁ କର ଆଦାୟ ସ୍ଥାନରେ ବାଛିଲେ। ଏହି ପ୍ରକାର ପରମେଶ୍ୱର ପରିଶ୍ରମୀ ଲୋକମାନଙ୍କୁ ପସନ୍ଦ କରନ୍ତି। ଅଳସୁଆ ଲୋକମାନଙ୍କୁ ତାଙ୍କ ସେବା କାର୍ଯ୍ୟରେ ବ୍ୟବହାର କରିବାଟା ଆପଣ କେବେ ହେଲେ ଦେଖିବେ ନାହିଁ ପ୍ରିୟମାନେ। ସେଥିପାଇଁ ଅଳସୁଆମାନଙ୍କ ପ୍ରତି ପ୍ରଭୁଙ୍କର ବ୍ୟବହାର କ'ଣ ଅଟେ? ବାକ୍ୟ ଲେଖାଯାଏ ହିତୋପଦେଶ 6 ଅଧ୍ୟାୟର 6 ପଦରେ, ହେ ଅଳସୁଆ, ତୁମେ ପିମ୍ପୁଡ଼ି ପାଖକୁ ଯାଅ, ତାହାର କ୍ରିୟା ବିବେଚନା କର ଓ ଜ୍ଞାନୀ ହୁଅ। ଅଳସୁଆ ପ୍ରତି ପ୍ରଭୁଙ୍କର ତିନୋଟି ବ୍ୟବହାର, ତାକୁ ଏହି ପରାମର୍ଶ ଦଉଛନ୍ତି, ହେ ଅଳସୁଆ। ତାଙ୍କର ନାଁ କହୁନାହାନ୍ତି, ତାଙ୍କର ନାଁ ବିଭିନ୍ନ ପ୍ରକାର ନାଁ ହେଇଥିବ, ବହୁତ ସୁନ୍ଦର ନାଁ ଗୁଡ଼ିକ ତାଙ୍କ ମା ବାପା ମାନେ ତାଙ୍କୁ ଦେଇଥିବେ, ବଳବାନ ଦେଇଥିବେ, ତାଙ୍କୁ ନାଁ ଦେଇଥିବେ ସୁନ୍ଦର, ତାଙ୍କୁ ନାଁ ଦେଇଥିବେ ନିର୍ମଳ, ନାଁ ବିଭିନ୍ନ ପ୍ରକାର ନାଁ ଗୁଡ଼ିକ ଦେଇଥିବେ। ମାତ୍ର ପରମେଶ୍ୱର ସେ ବ୍ୟକ୍ତିକୁ କହୁଛନ୍ତି, ହେ ଅଳସୁଆ, ତୁମେ ପିମ୍ପୁଡ଼ି ପାଖକୁ ଯାଅ, ତୁମେ ବସି ରୁହ ନାହିଁ, ପିମ୍ପୁଡ଼ି ପାଖକୁ ଯାଅ, ତାହାର କ୍ରିୟା ବିବେଚନା କର ଓ ଜ୍ଞାନୀ ହୁଅ। ସେଥିପାଇଁ ସେ କହୁଛନ୍ତି ଯାଇକିନା କ'ଣ ଶିଖ? 7 ପଦରେ, ତାହାର ବିଚାରକର୍ତ୍ତା କି ଅଧ୍ୟକ୍ଷ କି ପ୍ରଭୁ କେହି ନଥିଲେ ହେଁ ସେ ଗ୍ରୀଷ୍ମ କାଳରେ ଆପଣା ଖାଦ୍ୟ ସଞ୍ଚୟ କରେ। ପ୍ରିୟମାନେ, ପିମ୍ପୁଡ଼ି ଏତେ ଛୋଟ ଥିବ, ଆଉ ସେ ଛୋଟ ପିମ୍ପୁଡ଼ିର ମୁଣ୍ଡରେ ଏତେ ଛୋଟ ବ୍ରେନ୍ ଥିବ ଯାହାକୁ କି ଆମେ ଖାଲି ଆଖିରେ ମଧ୍ୟ ଦେଖିପାରିବା ନାହିଁ। ମାତ୍ର ସେହି ପିମ୍ପୁଡ଼ି ସଞ୍ଚୟ କରେ, ସେ ପରିଶ୍ରମୀ, ସେ ତାହାକୁ କହିବା ପାଇଁ ମା ନାହାନ୍ତି, ବାପା ନାହାନ୍ତି, କି ତାହାଙ୍କର କେହି ବିଚାରକର୍ତ୍ତା ନାହାନ୍ତି, ଅଧ୍ୟକ୍ଷ ନାହାନ୍ତି, ପ୍ରଭୁ ନାହାନ୍ତି, ହେଲେ ହେଁ ସେ ଗ୍ରୀଷ୍ମ କାଳରେ ଆପଣା ଖାଦ୍ୟ ପ୍ରସ୍ତୁତ କରେ। ସେଥିପାଇଁ ପ୍ରଭୁ କହୁଛନ୍ତି ଅଳସୁଆମାନଙ୍କୁ ଯେ ପିମ୍ପୁଡ଼ି ପାଖକୁ ଯାଅ। ପିମ୍ପୁଡ଼ି ବହୁତ ଛୋଟ ଆଉ ମଣିଷ ବହୁତ ବଡ଼, ଗୁରୁ ବହୁତ ଛୋଟ, ଶିଷ୍ୟ ବହୁତ ବଡ଼ ହେଲେ ମଧ୍ୟ ସେ କହୁଛନ୍ତି ଅଳସୁଆକୁ, ପିମ୍ପୁଡ଼ି ପାଖକୁ ଯାଅ ଆଉ ତାହାର କ୍ରିୟାକୁ ବିବେଚନା କର ଆଉ ତୁମେ ଜ୍ଞାନୀ ହୁଅ। ଏଇଟା ସେ ତିନିଟି ବିଷୟ କହୁଛନ୍ତି। ପ୍ରିୟମାନେ, ଆଜି ଆମର ଅଳସପଣକୁ ଆମେ ଛାଡ଼ିବାର ଅଛି। ବସି ଖାଇଲେ ନଈବାଲି ସରେ ଗୋଟେ କଥାରେ ରହିଅଛି। ଯଦି ଆମେ ଅଳସୁଆ ହେଇକିନା ରହିବା, ତାହେଲେ ଆମେ ଜୀବନରେ କୌଣସି ପ୍ରକାର ବିଷୟ ଆମେ କରିପାରିବା ନାହିଁ। ଆମେ ପିମ୍ପୁଡ଼ି ପାଖକୁ ଯାଇ ଶିକ୍ଷା ଗ୍ରହଣ କରିବା ପାଇଁ ପ୍ରଭୁ କହୁଛନ୍ତି। ପ୍ରିୟମାନେ, ପରମେଶ୍ୱର ଅଳସୁଆମାନଙ୍କୁ ମଧ୍ୟ ପ୍ରେମ କରୁଛନ୍ତି, ସେଥିପାଇଁ ତାଙ୍କୁ ସେ ଉପଦେଶ ଦେଉଅଛନ୍ତି, ତୁମେ ନିଜର ଅଳସପଣକୁ ଛାଡ଼ ଆଉ ତୁମେ ପିମ୍ପୁଡ଼ି ପାଖକୁ ଯାଇ ତାହାର କ୍ରିୟା ବିବେଚନା କରି ଜ୍ଞାନୀ ହୁଅ। ପ୍ରିୟମାନେ, ପିମ୍ପୁଡ଼ିର କେହି ଅଧ୍ୟକ୍ଷ ନାହାନ୍ତି। କରେ କରେ ବୋଲି କହିବା ପାଇଁ, ଜବରଦସ୍ତି କରିବା ପାଇଁ କେହି ନାହାନ୍ତି। ହେଲେ ମଧ୍ୟ ସେ ଗ୍ରୀଷ୍ମ କାଳରେ, ଯେଉଁ ସମୟରେ ଖରା ଥାଏ, ଯେଉଁ ସମୟରେ ପ୍ରଚୁରତା ଥାଏ, ସେଇ ସମୟରେ ସେ ଆହାର ସଞ୍ଚୟ କରେ। କେତେ ସୁନ୍ଦର ପ୍ରିୟମାନେ! ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ସେଥିପାଇଁ ଲେଖାଯାଏ 8 ପଦରେ, ପୁଣି ଫସଲ ସମୟରେ ଆହାର ସଞ୍ଚୟ କରେ। ପିମ୍ପୁଡ଼ିର ବା ଗୋଟିଏ ସୁନ୍ଦର କାମକୁ ଶିଖିବାର ଅଛି ଯେ ସେ ସଞ୍ଚୟ କରେ, ଗ୍ରୀଷ୍ମ କାଳରେ ଆହାର ସଞ୍ଚୟ କରେ। ଅଳସୁଆମାନେ ଯାହା ଅଛି ତାହା ଖାଇକିନା ସରେଇ ଦିଅନ୍ତି। ଆଉ ଯେଉଁ ସମୟରେ ସେମାନଙ୍କୁ ଆବଶ୍ୟକ ପଡ଼େ, ସେ ସମୟରେ ସେମାନଙ୍କ ପାଇଁ କିଛି ନଥାଏ। ଆ ଆଗରେ ତା ଆଗରେ ସେମାନେ ହାତ ବଢ଼େଇକିନା ଥାଆନ୍ତି। ପିମ୍ପୁଡ଼ି ସେ ଆହାର ସଞ୍ଚୟ କରେ। ତାକୁ କେହି ସଞ୍ଚୟ କର ବୋଲି କହନ୍ତି ନାହିଁ। ତାର ଛୋଟିଆ ବ୍ରେନରେ ସେ ଏହି ପ୍ରକାର ଜ୍ଞାନ ବୁଦ୍ଧି ପରମେଶ୍ୱର ତାକୁ ଦେଇଛନ୍ତି ଯେ ଏମିତି ଗୋଟେ ସମୟ ଆସିବ, ଅଭାବ ଆସିବ, ସେଇ ସମୟରେ ଆମକୁ ସଞ୍ଚୟ କରିବାର ଆବଶ୍ୟକ ରହିଛି। ପିମ୍ପୁଡ଼ି ହେଲେ ମଧ୍ୟ ଆଜି ଅନେକ ଜଣ ଅଛନ୍ତି, ସେମାନେ ସଞ୍ଚୟ କରନ୍ତି ନାହିଁ। ଯେଉଁ ସମୟରେ ସେମାନଙ୍କୁ ଆବଶ୍ୟକ ଅଛି, ଲୋକମାନଙ୍କ ଆଗରେ ହାତ ପତାନ୍ତି। ପ୍ରିୟମାନେ, ଏହାଠୁ ବଡ଼ ଲଜ୍ଜାର ବିଷୟ ନାହିଁ। ଆମେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ଆମେ ନେବା ପାଇଁ ଆମେ ହାତ ବଢ଼େଇବା ଲୋକ ନାହିଁ, ଆମେ ଦେବା ପାଇଁ ସବୁବେଳେ ହାତ ବଢ଼େଇବା ଲୋକ। ଆମେ ସବୁବେଳେ ଗିଭିଂ ପିପୁଲ, ରିସିଭିଂ ପିପୁଲ ନାହିଁ। ଆମେ ଅନ୍ୟକୁ ଦେବାରେ ଆମେ ସନ୍ତୁଷ୍ଟ ହେବା ବ୍ୟକ୍ତିମାନେ ଅଟୁ। ସେଥିପାଇଁ ସେ ଗ୍ରୀଷ୍ମ କାଳରେ ଆହାର ସଞ୍ଚୟ କରେ। ହେ ଅଳସୁଆ, ତୁମେ କେତେ କାଳ ଶୋଇ ରହିବ? ଅଳସୁଆ ମାନେ ଶୋଇବାକୁ ବହୁତ ପସନ୍ଦ କରନ୍ତି। ଯେଉଁ ସମୟରେ ମଧ୍ୟ ତାଙ୍କୁ ସୁଯୋଗ ମିଳେ, ସେମାନେ ଶୋଇବେ। ଘରେ ଶୋଇବେ, ଅଫିସରେ ଶୋଇବେ, ବସ୍ରେ ଶୋଇବେ, ଟ୍ରେନରେ ଶୋଇବେ, ଚର୍ଚ୍ଚରେ ବି ଶୋଇବେ ସେମାନେ। ଚର୍ଚ୍ଚରେ ମଧ୍ୟ ଆଜି ଶୋଇପଡ଼ିବେ। ସେଥିପାଇଁ ଲେଖାଯାଏ, ତୁମେ କେତେ କାଳ ଶୋଇ ରହିବ? ତୁମେ କେତେବେଳେ ନିଦ୍ରା ଭାଙ୍ଗି ଉଠିବ? ଏଇଟା ହେଉଛି ପ୍ରଭୁ ଅଳସୁଆ ମାନଙ୍କ ପ୍ରତି ତାଙ୍କ ବ୍ୟବହାର। ଉଠ, ତୁମେ ନିଦକୁ ପ୍ରେମ କର ନାହିଁ, ନିଦକୁ ପ୍ରେମ କଲେ ଦରିଦ୍ର ହେବ। ପ୍ରିୟମାନେ, ଅଳସୁଆ ମାନଙ୍କୁ ମଧ୍ୟ ପ୍ରଭୁ ପ୍ରେମ କରୁଛନ୍ତି ଆଉ ତାଙ୍କୁ ପରାମର୍ଶ ଦେଉଛନ୍ତି, ଉଠିବା ପାଇଁ କହୁଛନ୍ତି, ପିମ୍ପୁଡ଼ି ଠାରୁ ଶିଖିବା ପାଇଁ କହୁଛନ୍ତି। ପ୍ରିୟମାନେ, ଆଜି ଉଠିବାର ସମୟ। ଅଳସୁଆ ହେଇ ଗୋଡ଼ ଉପରେ ଗୋଡ଼ ପକେଇ ରଖିଲେ ହେବ ନାହିଁ। ମୋବାଇଲ ଗୋଟେ ଧରି ସ୍କ୍ରଲ୍ କଲ୍ କଲ୍ କରୁଥିଲେ ହେବ ନାହିଁ। ଆମକୁ ଉଠିବାକୁ ପଡ଼ିବ। ଆମକୁ ଆଉ ଟିକିଏ ଶୋଇଲେ, ଆଉ ଟିକିଏ ଢୁଳେଇଲେ, ଆଉ ଟିକିଏ ନିଦ୍ରା ଯିବା ପାଇଁ ହାତ ଭିଡ଼ିମୋଡ଼ି ହେଲେ ତୁମର ଦରିଦ୍ର ଅବସ୍ଥା ଖଣ୍ଟ ପରି, ପୁଣି ତୁମର ଦୀନତା ସସଜ୍ଜ ଲୋକ ପରି ଉପସ୍ଥିତ ହେବ। ପ୍ରିୟମାନେ, ଅଳସୁଆମାନଙ୍କୁ ପ୍ରଭୁ ପ୍ରେମ କରନ୍ତି, ସେଥିପାଇଁ ତାଙ୍କୁ ସେ ପରାମର୍ଶ ଦେଉଅଛନ୍ତି। ଯଦି ତୁମର ଦରିଦ୍ର ଅବସ୍ଥାରୁ ତୁମେ ବାହାରିବା ପାଇଁ ଚାହୁଁଛ, ତାହେଲେ ତୁମେ ଉଠ ଆଉ ଶୁଅ ନାହିଁ, ନିଦକୁ ପ୍ରେମ କର ନାହିଁ, ପରମେଶ୍ୱରଙ୍କୁ ପ୍ରେମ କର, ବାକ୍ୟକୁ ପ୍ରେମ କର। ଆସ ପ୍ରଭୁଙ୍କ ନିକଟକୁ, ନିଜ ଜୀବନକୁ ଆମେ ସମର୍ପଣ କରିବା। ପ୍ରିୟମାନେ, ଏଇ ଯେଉଁ ଅଳସୁଆପଣ, ଏହା ଦୁଷ୍ଟତା ଅଟେ। ପରମେଶ୍ୱର ଏଇ ଅଳସୁଆପଣକୁ ଦୁଷ୍ଟତା ସହିତ ସେ ତୁଳନା କରୁ, ରେ ଦୁଷ୍ଟ ଓ ଅଳସ ଦାସ। ପ୍ରିୟମାନେ, ଆପଣ ଯେତେ ଭଲ ଲୋକ ହୁଅନ୍ତୁ ନା କାହିଁକି, ପରମେଶ୍ୱର ଅଳସୁଆମାନଙ୍କୁ କେବେ ହେଲେ ମଧ୍ୟ ପ୍ରେମ କରନ୍ତି ନାହିଁ। ଆମକୁ ପରିଶ୍ରମୀ ହେବାକୁ ପଡ଼ିବ, ଆମକୁ କାମ କରିବାକୁ ପଡ଼ିବ, ତାହେଲେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ। ଦିନକୁ ଦିନ ଅଳସୁଆମାନଙ୍କ ସଂଖ୍ୟା ବଢ଼ୁଛି, ଆଉ ସେ ଅଳସୁଆମାନଙ୍କ ଲିଷ୍ଟରେ ଆମକୁ ରଖ ନାହିଁ ପ୍ରଭୁ। ଆମେ ପରିଶ୍ରମୀ ହେବୁ, ନିଜର ଦାୟିତ୍ୱ ଗୁଡ଼ିକକୁ ତୁଲେଇବୁ। ଅଳସୁଆ ପରି ହେଇ ଘରେ ଆମେ ବସି ରହିବୁ ନାହିଁ। ଦୟାକରି ତୁମେ ସାହାଯ୍ୟ କର ପ୍ରଭୁ। ଯେଉଁମାନେ କାମର ଅପେକ୍ଷାରେ ଅଛନ୍ତି, କାମକୁ ଯୋଗାଅ। ଯେଉଁମାନେ ଅଳସୁଆରେ ପଡ଼ିଛନ୍ତି ପ୍ରଭୁ, ସେମାନେ ଅଳସୁଆପଣରୁ ଉଠିବେ, ପରିଶ୍ରମ କରିବେ। ପାଠୁଆମାନେ ପାଠ ପଢ଼ିବେ। ହଁ ପ୍ରଭୁ, ଯେଉଁମାନେ ଜବ୍ କରୁଛନ୍ତି ଜବ୍ କରିବେ, ବିଜନେସ୍ କରୁଛନ୍ତି ବିଜନେସ୍ କରିବେ। ପ୍ରଭୁ, ପ୍ରତ୍ୟେକ କାମରେ ସେମାନେ ପରିଶ୍ରମରେ ଲାଗି ରହିପାରିବେ। ଦୟାକରି ତୁମେ ଅନୁଗ୍ରହ ପ୍ରଭୁ। ଅଳସୁଆପଣକୁ ଆମ ଜୀବନରୁ ତୁମେ ବାହାର କରିଦିଅ ପ୍ରଭୁ। ଆମେ ଏଇ ଅଳସୁଆର ସବୁ ପ୍ରକାର ବିଷୟକୁ ଆମେ ବାହାର କରି ଆମେ ଗୋଟେ ପରିଶ୍ରମୀ ମଣିଷ ହେବୁ। ତାହେଲେ ତୁମେ କହିବ, ବେଷ୍ଟ, ଉତ୍ତମ ବିଶ୍ୱସ୍ତ ଦାସ। ଆମେ ସେଇ ପ୍ରକାର ହେଇ ଆମର ତଡ଼ାକୁ ଉପଯୁକ୍ତ ଭାବେ ବ୍ୟବହାର କରିପାରିବୁ। ଦୟାକରି ସାହାଯ୍ୟ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ଅଧ୍ୟାୟରେ ନୂଆ ପ୍ରସଙ୍ଗରେ ପରସ୍ପର ସହିତ ସାକ୍ଷାତ କରିବା ରହିବା। ସମସ୍ତଙ୍କୁ ନମସ୍କାର, Praise the Lord, God bless you.